ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ପରୀକ୍ଷା ଆପଣଙ୍କର ସରିଗଲା, ବିଏଡ଼୍, ବିଏଚ୍ଡ଼ି, ଏମ୍ଏଡ଼୍, ଖାଲି ସିଟି ପରୀକ୍ଷା ଆପଣଙ୍କର ବାକି ଅଛି। ଯେମିତି ଗୋଟେ ଟ୍ରେଣ୍ଡ ଆମର ରହିଥାଏ, ଯେମିତି ପରୀକ୍ଷା ସରିଲା ମାନେ ଆପଣମାନେ କଣ୍ଟିନ୍ୟୁଅସଲି ପଚାରିବେ, ମାନେ ବ୍ୟାକ୍ ଟୁ ବ୍ୟାକ୍ ମେସେଜ୍ କରୁଥିବେ ହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ରିପ୍ଲାଏ ନ ଦିଆଯାଇଛି। ଏବେ ବି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, କମେଣ୍ଟ କରିସାରିଲେଣି, ସାର୍ ମୋର ଏତିକି ସ୍କୋର୍ ରହୁଛି, ମୋର ହେବ କି ନାହିଁ? ସାର୍ ମୋର ଏଇ କ୍ୟାଟେଗୋରୀ, ମୋର ହେବ କି ନାହିଁ କୁହନ୍ତୁ। ଏମିତିକା କଟ୍ ଅଫ୍ ମାର୍କ କେତେ କେତେ ଯିବ, ରେଜଲ୍ଟ କେବେ ବାହାରିବ, ଫାଷ୍ଟ ସିଲେକ୍ସନ୍ କେବେ ବାହାରିବ, ଏଗୁଡ଼ା ମାନେ କମନ୍ ଟ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁଅସଲି ପଚାରିବେ। ତ ଦେଖନ୍ତୁ, ମୁଁ କେବେ ବି ଆପଣଙ୍କର କଟ୍ ଅଫ୍ ମାର୍କ ବିଷୟରେ କୁହେନି କିମ୍ବା ଆଗାମୀ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ କେବେ କହିବିନି। ମୋତେ ଆପଣ ପଚାରିବେ, ସାର୍ କେମିତି ପଢ଼ିବି, କ'ଣ ପଢ଼ିବି କୁହନ୍ତୁ, କେମିତି ଇଜିଲି କ୍ୱାଲିଫାଇ କରିବି? ମୁଁ ଆପଣଙ୍କୁ ପଢ଼ାରେ ଗାଇଡ଼ କରିପାରିବି, ନା କି କଟ୍ ଅଫ୍ ମାର୍କରେ। କାହିଁକିନା କଟ୍ ଅଫ୍ ମାର୍କ ତ କିଛି ବି ଯାଇପାରେ ନା। ମୁଁ କ'ଣ ଜାଣିଛି କେତେ ଯିବ? କହିହେବନି। ଯାହା ଯିବ ଯିବ। ଆପଣଙ୍କ ପାଖରେ କର୍ମ ଅଛି, ଆପଣ କର୍ମ କରିଚାଲିବେ, ଫଳ ପାଇଁ ଆଶା କ'ଣ ପାଇଁ ରଖୁଛନ୍ତି? ରାଇଟ୍ ନା? ଯଦି ଆପଣ ଭଲ କର୍ମ କରିଛନ୍ତି, ଫଳ ଆପଣଙ୍କୁ ଅବଭିୟସଲି ଭଲ ମିଳିବ। ଯଦି କର୍ମ ଭଲ କରିନାହାନ୍ତି, ଦେନ୍ ଆପଣମାନେ ଆଉ ଆଶା କ'ଣ ପାଇଁ କରୁଛନ୍ତି? ତେଣୁକରି କର୍ମ କରିଚାଲିବେ। ମୁଁ ଆପଣଙ୍କୁ ଗୋଟେ ବର୍ଷ ପୂର୍ବରୁ ହାତ ଯୋଡ଼ିକି ଅନୁରୋଧ କରେ, ପିଲାମାନେ, ଦୟାପୂର୍ବକ ଏମିତି କୌଣସି ବି କ୍ୱେଶ୍ଚନ୍କୁ କରିବନିରେ ଯେଉଁ କ୍ୱେଶ୍ଚନ୍ର ଉତ୍ତର ଆପଣଙ୍କୁ ଜଣା ନାହିଁ। ପରୀକ୍ଷା ହେଲେ ଆପଣମାନେ ମନ ଇଚ୍ଛା କରିଦେଉଛନ୍ତି। ମୁଁ ଗତକାଲି ମଧ୍ୟ କହିଥିଲି, ତା ଆଗରୁ ମଧ୍ୟ ଗୋଟେ ବର୍ଷ ଆଗରୁ ପ୍ଲାନିଂ ଭିଡ଼ିଓ ବନା ହୁଏ, ସେଥିରେ ମଧ୍ୟ କହିଛି, ଗତକାଲି ବି କହିଥିଲି, ପିଲାମାନେ, ଯେଉଁଗୁଡ଼ା ପୁରାପୁରି 100% କନଫର୍ମ, ଆଗ ସେଇଗୁଡ଼ାକୁ ତୁମେ ଗୋଟେ ପରେ ଗୋଟେ କରି କରିଯିବ, ପୁରାପୁରି ସିଓର। ଆପଣ କହିବେ, ସାର୍ ସବୁଗୁଡ଼ା ସିଓର? ସେମିତି ହେଲେ ଥୋଡ଼ି ହେବରେ, ନେଗେଟିଭ୍ ମାର୍କିଂ ଅଛି ପରା, ସ୍କୋର କମିଯିବ। ଆଉ ମନେ ରଖିବ, ଯଦି କ୍ୱେଶ୍ଚନ୍ ଇଜି ଆସିଲା, ଦେନ୍ କଟ୍ ଅଫ୍ ମାର୍କ ଆପଣଙ୍କର ଅଧିକା ଯିବ। ଯଦି କ୍ୱେଶ୍ଚନ୍ ଟଫ୍ ଆସିଲା, ଦେନ୍ କ୍ୱେଶ୍ଚନ୍ ଏଇ ଯେଉଁ କଟ୍ ଅଫ୍ ମାର୍କ ଆପଣଙ୍କର କମ୍ ଯିବ। ବହୁତ ସିମ୍ପଲ୍ ଫଣ୍ଡା ନା, ଏଥିରେ କିଛି ନୂଆ ଟେକ୍ନିକାଲ୍ କିଛି ନାହିଁ, ଟ୍ରିକ୍ ବଗେରା କିଛି ନାହିଁ, ସିମ୍ପଲ୍ ଜିନିଷ। ଏବେ ଦେଖନ୍ତୁ, ଆପଣମାନେ ଧରାଯାଉ ଟିଚିଂ ଆପ୍ଟିଚ୍ୟୁଡ଼୍, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍, ଏଗୁଡ଼ାରେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଦେଖୁ ଦେଖୁ କରିହେଉଛି। ଓଡ଼ିଆ ଗ୍ରାମାର ମଧ୍ୟ ପ୍ରାକ୍ଟିକାଲି ପ୍ରୁଭ୍ କରିକି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିଥିବେ। ଯାହା ପେସେଜ୍ ପଡ଼ିଛି, ଡାଇରେକ୍ଟଲି ଆପଣଙ୍କର ଲାଇନ୍ ବାଇ ଲାଇନ୍ ପଡ଼ିଛି। ଭୋକାବୁଲାରୀ ମଧ୍ୟ ପୁରାପୁରି ଡାଇରେକ୍ଟଲି ଆପଣଙ୍କ ଲାଇନ୍ ବାଇ ଲାଇନ୍ ପଡ଼ିଛି। ହିଷ୍ଟ୍ରି ଆଉ ପଲିଟିରେ 20ରୁ 18 ମାର୍କ ଆପଣଙ୍କର ଗ୍ୟାରେଣ୍ଟେଡ଼। ସାଇନ୍ସ ପିଲାଙ୍କର ପାର୍ଟ ଏରେ 40ରୁ 35+ ଗ୍ୟାରେଣ୍ଟେଡ଼। ପ୍ରାକ୍ଟିକାଲି ମାନେ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କ୍ଲାସ୍ରେ ପଢ଼େଇଛି, ତା ବାଦ ଯଦି କିଛି ପଢ଼ିଛି ହେଲେ ମୋତେ ଆପଣ କହିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ? କ୍ଲାସ୍ କରିବା ପାଇଁ କହିଲେ କ୍ଲାସ୍ କରରେ, ନା ମୁଁ କରିବିନି। ପଢ଼ରେ, ନା ମୁଁ ପଢ଼ିବିନି। ଏମିତି କରିକି ଆସିବରେ, ନା ମୁଁ କରିବିନି। ପିଲା ଯଦି ସେମିତି କଲେ ହେବନି ନା, ଠିକ୍ ଅଛି ନା? ଆଉ ମନେ ରଖ, ମନ ଇଚ୍ଛା କଲେ ସେମିତି ହୁଏନି। ନେଗେଟିଭ୍ ମାର୍କିଂ ଅଛି, ସବୁ କରିବାର ନାହିଁ, ଲୋଭ ହିଁ କରିବାର ନାହିଁ। ଧରାଯାଉ ଆପଣଙ୍କର ରିଜନିଂରେ 10ଟାରୁ 7ଟା ଆସିଲା, 3ଟା ଟିକେ ଏପଟ ସେପଟ ହେଉଛି, ନାଇଁ ସାର୍ ମୋତେ ମନା କରିଛନ୍ତି, ମୁଁ 7ଟା ହିଁ କରିକି ଯାଏନା। ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ 10ଟାରୁ ଆପଣଙ୍କୁ 7ଟା ଆସିଲା, 7ଟା ହିଁ ମୁଁ କରିବି, କ'ଣ ଅସୁବିଧା ଅଛି ମୋର? କିଛି ଅସୁବିଧା ଅଛି? ନାଇଁ। ଏମିତି ବି କଲେ ତ ଆପଣଙ୍କର 60+ ହେଉଛି କି ନାହିଁ? ହେଉଛି ନା? ଗ୍ୟାରେଣ୍ଟେଡ଼ ହେବ। ବଟ୍ ଆପଣମାନେ ନାଇଁ ମୁଁ ସବୁ କରିଦିଏ, ସବୁ କରିଦେଲେ ତ ହେବନି। ହେବ କି? ହେବନି। ଆପଣମାନଙ୍କୁ ମୁଁ କହିଥାଏ, CUET ବିଏଡ଼୍ ଯେଉଁଥିରେ ଏତେ ଏତେ ସିଟ୍, କାଇଣ୍ଡଲି ଟିକେ ଆପ୍ଲାଏ କରିଦେବରେ, ନା ମୁଁ ପକେଇବିନି। ଏବେ ଆପଣଙ୍କର ସିଟି ବାହାରିଛି, ସିଟି ଦୟାପୂର୍ବକ ତାକୁ ଆପ୍ଲାଏ କରିଦିଅ। ତୁମେ ପରି ଆଡ଼ମିସନ୍ ନ କର, ମୋର କିଛି ଅସୁବିଧା ନାହିଁ, ପକେଇ ଦେଇଥାଅ। ପକେଇ ଦେବାରେ କ'ଣ କିଛି ଅସୁବିଧା? ଖାଲି ପକେଇ ଦେଇଥାଅ, ପରୀକ୍ଷା ଦିଅ, ତାପରେ ତୁମେ ଆଡ଼ମିସନ୍ ନ କର, ତୁମର ଇଚ୍ଛା। କିଛି ପକେଇ ଦେଇଥାଅ, କାହିଁକିନା ତୁମର ଏମିତି ବି ସମସ୍ତଙ୍କର ସବସ୍କ୍ରିପସନ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବଢ଼େଇ ଦିଆହେଇଛି। 2024 ବ୍ୟାଚ୍ଟା 30 ସେପ୍ଟେମ୍ବରରେ ସରିଯିବ। 2025 ପାଇଁ ଆମେ କ୍ଲାସ୍ ଆପଣଙ୍କର 17 ଅଗଷ୍ଟ ପରେ ଆରମ୍ଭ କରିବା। 17 ଅଗଷ୍ଟ ଯେହେତୁ OTET ପରୀକ୍ଷା ଅଛି, 17 ଅଗଷ୍ଟ ତାଙ୍କର ପରୀକ୍ଷା ସରିଲା ପରେ ଆମେ 2025 ପାଇଁ ଆପଣଙ୍କର ବ୍ୟାଚ୍ ଆରମ୍ଭ କରିବା। ଆଉ କାଇଣ୍ଡଲି କଥା ଗୁଡ଼ା ଗ୍ରହଣ କରିବ ତୁମେମାନେ, ଗ୍ରହଣ ନ କଲେ ହେବନି ନା। ଗ୍ରହଣ କଲେ ନ କଲେ କେମିତି ହେବ? ଆର୍ଟ୍ସ ପିଲାମାନେ, ବିଏଡ଼୍ ଆର୍ଟ୍ସ ପିଲାମାନେ ଭଲସେ ଶୁଣ। ତୁମକୁ କୁହାଯାଇଛି ପେସେଜ୍ ଖାଲି କରିବ, 5 5 10 ମାର୍କ ପେସେଜରେ ଥୁଆ ଥୁଆ କି ନାହିଁ? ଥୁଆ ନା? ତାପରେ active voice, passive voice, direct speech, indirect speech କରିବ। 10 ଆଉ 2 ଆପଣଙ୍କର 12 ମାର୍କ ଥୁଆ। ଭୋକାବୁଲାରୀ ଦେଖିଛ କେତିକି ଇଜି ପଡ଼ିଛି? ଟ୍ୟୁସନ୍ର ସ୍ପେଲିଂ ପରା ଭୁଲ ଦେଇଛି, ଦେଖିପାରୁଛ ନା?
ହେଲା କେତେ ମାର୍କ? ଏମିତି ହିଁ ଆପଣଙ୍କର ଇଂରାଜୀରେ ବି ଆପଣମାନେ ଭୋକାବୁଲାରୀ ବି କରିଦେଇପାରିବେ, ନ କଲେ କିଛି ନାହିଁ, 10। ଆଉ ଆପଣଙ୍କର ଏଇ ଯେଉଁ ଆକ୍ଟିଭ୍ ପେସିଭ୍ 12 ମାର୍କ ଆପଣଙ୍କର ହେଲା, ଏତିକି ହିଁ ରଖ। ଓଡ଼ିଆରେ ପେସେଜ୍ ଆପଣଙ୍କର ତିନିଟା କ୍ୱେଶ୍ଚନ୍ ଥୁଆ, ତାପରେ ଦୁଇଟା ଟିକେ ଏପଟ ସେପଟ ଲାଗିପାରେ। 10ରୁ ଧରାଯାଉ 8 ହଉ, 8, 12 ଆଉ 8 ଆପଣଙ୍କର କେତେ ହେଲା? 20 ମାର୍କ। ହିଷ୍ଟ୍ରି ପଲିଟିରେ ଆପଣଙ୍କର ହିଷ୍ଟ୍ରି ପଲିଟିରେ 18 ମାର୍କ ଥୁଆ, ଗ୍ୟାରେଣ୍ଟେଡ଼ 18। କେତେ ହେଲା ଆପଣଙ୍କର? 20 ଆଉ 18, 38 ଆପଣଙ୍କର। ଟିଚିଂ ଆପ୍ଟିଚ୍ୟୁଡ଼ରେ ଗୋଟେ ବି ଭୁଲ ଆପଣଙ୍କର ନାହିଁ, ଭୁଲ ହେବ ଗୋଟେ ବି ନାହିଁ। 38 ଆଉ 10 ଆପଣଙ୍କର କେତେ ହେଲା? 48। ଏମିତି ହିଁ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ ଧରାଯାଉ 10ରୁ 6ଟା, 48 ଆଉ 6 ଆପଣଙ୍କର କେତେ ହେଲା? 54, ଗ୍ୟାରେଣ୍ଟେଡ଼। ଠିକ୍ ଅଛି। ରିଜନିଂରେ ଧରାଯାଉ ଆପଣଙ୍କର 10ଟାରୁ 6ଟା, 6ଟା, 10ରୁ 6 କହୁଛି, 60 ମାର୍କ ଗ୍ୟାରେଣ୍ଟେଡ଼। ବଟ୍ ଆପଣମାନେ କ'ଣ କହିଲେ? ମନ ପରା, ମନଟାକୁ କଣ୍ଟ୍ରୋଲରେ ମାରି ଦେଇଥାଏ। ମାରିଲେ କେମିତି ହେବ ରେ ଭାଇ? ଆରେ ଭାଇ, ଯେଉଁଗୁଡ଼ା ପୁରା 100% ସିଓର, ସେଗୁଡ଼ା କରିକି ଆସ ନା। କ'ଣ ପାଇଁ ପ୍ଲାନିଂ ଭିଡ଼ିଓ ବନା ହେଉଛି? କେଉଁଥିପାଇଁ ଆପଣମାନଙ୍କୁ ପରୀକ୍ଷା ଆଗରୁ ମୁଁ ଗାଇଡ଼ କରିକି ପଠାଉଛି? ପିଲାମାନେ, ଖାଲି ଏତିକି କରିକି ଆସିବ। କ'ଣ ପାଇଁ କହୁଛି? ତାହେଲେ ତ ମୁଁ କହିଦିଅନ୍ତି ତୁମେ ସବୁ କରିକି ଆସିବ। କ'ଣ ପାଇଁ କହୁଛି? ସାଇନ୍ସ ପିଲାମାନଙ୍କୁ, ବିଏଡ଼୍ ସାଇନ୍ସ ମୁଁ କହିଛି ପାର୍ଟ ଏରେ ପ୍ଲାନିଂ ଭିଡ଼ିଓରେ ମଧ୍ୟ 40ରୁ 30 କହିଥିଲି, କିନ୍ତୁ ଏଥର ଏତେ ଇଜି କ୍ୱେଶ୍ଚନ୍ ପଡ଼ିଛି ଆପଣଙ୍କର ପାର୍ଟ ଏ। ପାର୍ଟ ବି ତ ମୁଁ ଦେଖିବି ନାହିଁ, ଠିକ୍ ଅଛି। ପାର୍ଟ ଏରେ 40ରୁ 35 ମାର୍କ ସିଓର ସଟ୍, ପ୍ରାକ୍ଟିକାଲି ପ୍ରୁଭ୍ କରିକି ମୁଁ ଆପଣଙ୍କୁ ଦେଖେଇଛି। ଟିଚିଂ ଆପ୍ଟିଚ୍ୟୁଡ଼୍, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ରେ କମ୍ପଲସରି, ମାନେ ସବୁଗୁଡ଼ା ଫୁଲ୍ରୁ ଫୁଲ୍ ମାର୍କ, 20ରୁ 20। ତାପରେ ରିଜନିଂରେ ଆପଣଙ୍କର ଦୁଇଟା ଏପଟ ସେପଟ ହେଇପାରେ, ବଟ୍ ଭୋକାବୁଲାରୀ ବହୁତ ଇଜି ଆଉ ପେସେଜ୍ ବି ଆପଣଙ୍କର ଇଜି। ମାନେ 35 ମାର୍କ ପାର୍ଟ ଏରେ ହିଁ ରହିଲା ବିଏଡ଼୍ ସାଇନ୍ସ ପିଲାଙ୍କର। ପାର୍ଟ ବିରେ ମୁଁ କହିଥିଲି 20 ମାର୍କ। ଯଦି ଏପଟେ ଆପଣଙ୍କର 35 ରହିଗଲା, ପାର୍ଟ ବିରୁ ଖାଲି 15 ଦରକାର। ଏବେ ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, 60ରୁ କ'ଣ ଆପଣ 15 ରଖିପାରିବେନି? 60ରୁ ଓନ୍ଲି 15, 15। ଏଠି 40ରୁ 35 ରହୁଛି, 60ରୁ କ'ଣ 15 ରହିବନି? 15, 35 ଆଉ 15, 50 ମାର୍କ ଆପଣଙ୍କର ବିଏଡ଼୍ ସାଇନ୍ସ ଥୁଆ। ବିଏଡ଼୍ ଆର୍ଟ୍ସରେ ମୁଁ ଆପଣଙ୍କୁ କହିଦେଲି, ମାନେ ପ୍ରାକ୍ଟିକାଲି ଯେଉଁଗୁଡ଼ା ପ୍ରାକ୍ଟିକାଲି ପସିବୁଲ୍, ସେଗୁଡ଼ା ହିଁ ମୁଁ ଆପଣଙ୍କୁ କୁହେ। ଆଉ କ୍ୱେଶ୍ଚନ୍ ତ ଆପଣ ଦେଖୁ ଦେଖୁ କରିପାରୁଛନ୍ତି, ଆଉ ମୁଁ ଆପଣଙ୍କୁ ନୂଆ ଜିନିଷ କ'ଣ କହିବି? ବଟ୍ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ କେମିତି କ୍ୱେଶ୍ଚନ୍ ଦେଖୁ ଦେଖୁ ଉତ୍ତର କରିହୁଏ। ସେଇ ଅନୁସାରେ ହିଁ ପ୍ଲାନିଂ ଅନୁସାରେ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ, ଏଇ ଯେଉଁ ଜିଓଗ୍ରାଫି, ଆର୍ଟ୍ସ ପିଲାଙ୍କର ମୁଁ ଜିଓଗ୍ରାଫି କିଛି କାଉଣ୍ଟ କରିନି। କ'ଣ ଭାବୁଛ? ଜିଓଗ୍ରାଫି ତ ଏମିତି ବି ମୁଁ କରିବା ପାଇଁ କିଛି କହିନି। ଆପଣଙ୍କୁ ପଚାରିଛି ଆପଣଙ୍କର ଏଇ ଯେଉଁ ପାର୍ କ୍ୟାପିଟା, ମୁଣ୍ଡ ପିଛା ଆୟ ମାନେ କ'ଣ? ଭାରତର ଟୋଟାଲ୍ ଆପଣଙ୍କର ଇନକମ୍କୁ ଟୋଟାଲ୍ ପପୁଲେସନ୍ ଡିଭାଇଡ଼ କରିଦେଲେ ଏଭାରେଜ୍ ଇନକମ୍, ହଁ କି ନାହିଁ? ଆପଣଙ୍କୁ ପଚାରିଛି କେରଳଟା କେଉଁ କଷ୍ଟରେ ଆସୁଛି, ଏଇଟା ବି ଜାଣିନାହାନ୍ତି। ତାପରେ ଆପଣଙ୍କର RBI ଯେଉଁ ବ୍ୟାଙ୍କ ପାଖରୁ ଆଣେ ରିଭର୍ସ ରେପୋ ରେଟ୍, 3 ମାର୍କ। 60 ଆଉ 3 ପୁଣି 63 ହେଇଯାଉଛି। ଆହୁରି କେତେ ଦରକାର ଆପଣଙ୍କର? ବଟ୍ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? କ୍ଲାସ୍ କରିବି ନା, କ୍ଲାସ୍ କରିବିନି, ସାର୍ ଏମିତି ମୋତେ କହିଛନ୍ତି କରିବା ପାଇଁ, ନା କରିବିନି, ସାର୍ କ'ଣ ମୋତେ ପରୀକ୍ଷା ହଲ୍ରେ ଦେଖିବା ପାଇଁ ଆସୁଛନ୍ତି, ମାରି ଦେଇଥାଏ। ହେବନି ରେ ଭାଇ, ମନ ଇଚ୍ଛା କଲେ ହେବନି। ବିଏଡ଼୍ ପରୀକ୍ଷାରେ ମନ ଇଚ୍ଛା କଲେ ହେବନି। ଲିମିଟେଡ଼ ସିଟ୍ ଅଛି ନା, କମ୍ପିଟିସନ୍ ବହୁତ ଅଧିକ ନା, ଏତେ ମନ ଇଚ୍ଛା କଲେ କେମିତି ହେବ? କଟ୍ ଅଫ୍ ମାର୍କ ଯାହା ଯାଉଛି ଯାଉ, ଆପଣଙ୍କର ସିଲେକ୍ସନ୍ ହୁଏ ତ ହଉ, ସେଥିରେ ମୋର କିଛି ଅସୁବିଧା ନାହିଁ। ବଟ୍ ମନଟାକୁ କଣ୍ଟ୍ରୋଲ କରିବା ପାଇଁ ଶିଖନ୍ତୁ। ଏଠି ପାଇଯାଉଛନ୍ତି, ଆଗାମୀ ଦିନରେ high school teacher, junior teacher ଅଛି, ସେଠି ପୁଣି କେମିତି କରିବେ? ନେଗେଟିଭ୍ ମାର୍କିଂ ଅଛି ମାନେ ସାର୍ ଯଦି କହିଛନ୍ତି ମୋତେ ଭାଇ ସବୁ ମୋତେ କରିବାର ନାହିଁ, କେବଳ କାଉଣ୍ଟ କରି କରି 60ଟା ମୁଁ ଗୁଣି ଗୁଣି ଠିକ୍ କରିପାରିବି, ମୁଁ ଗୁଣି ଗୁଣି 60ଟା ଠିକ୍ କରିକି ଆସେ। ସାଇନ୍ସ ପିଲାଙ୍କର 50ଟା ଠିକ୍ କରିକି ଆସିବି, ଗୁଣି ଗୁଣି ଠିକ୍ କରିକି ଆସିପାରିବି ଆରାମସେ। ଅଧିକ ତ ମୁଁ କରିବା ପାଇଁ କହୁନି ନା। ଆଉ ଯଦି ପ୍ରାକ୍ଟିକାଲି ସେଇଟା ପସିବୁଲ୍ ନୁହଁ ହେଲେ ବି ଆପଣମାନେ କହିବେ କ'ଣ ପସିବୁଲ୍ ନୁହଁ କି? କ୍ୱେଶ୍ଚନ୍ ଡିସ୍କସନ୍ କରିଛି ୱିଥ୍ ପ୍ରୁଫ୍, ଆପଣ ଦେଖନ୍ତୁ। ଯାହା ମୁଁ ପଢ଼େଇଛି ଆପଣଙ୍କୁ କ୍ଲାସ୍ରେ, ତା ବାଦ ଯଦି କିଛି ପଢ଼ିଛି ହେଲେ ମୋତେ କୁହନ୍ତୁ, ଠିକ୍ ଅଛି। ବଟ୍ ଯଦି ଆପଣ ପଢ଼ୁନାହାନ୍ତି, ଦେନ୍ ସେଥିରେ ମୁଁ ଆଉ କିଛି କରିପାରିବିନି। 49 ଟାଇମ୍ ସିଲାବସ୍ କଭରେଜ୍ କରିଛି, ରାଇଟ୍? ତେଣୁକରି ଏବେ ଆଗାମୀ ଦିନରେ ସିଟି ପରୀକ୍ଷା ବି, ସିଟି ପରୀକ୍ଷା ଆଖି ବୁଜି କ୍ୱାଲିଫାଇରେ ଖାଲି ପକାଇଦେବ, ସେ ପ୍ଲାନିଂ ଭିଡ଼ିଓ ଦେଖିଦେବ, ସବୁ କ୍ଲାସ୍ ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ର ରହିଛି, ଖାଲି ପକାଇଦେଲେ ହିଁ ଆପଣ କ୍ୱାଲିଫାଇ ହେଇଯିବେ, ଠିକ୍ ଅଛି। ଜମାରୁ ୱରିଡ଼ ହୁଅନି ପିଲାମାନେ, ଚିନ୍ତା କରନି, ଯାହା ହେଇଗଲା ହେଇଗଲା, କର୍ମ ତ କରିଦେଇଛ, ଏବେ ଫଳ ପାଇଁ ଆଶା ରଖିଲେ ହେବ କିଛି ନାହିଁ। ଆଗାମୀ ଦିନ ପାଇଁ ଆପଣମାନେ ପୁରା ରେଡ଼ି ହୁଅନ୍ତୁ। ବହୁତ ସାରା ଏକ୍ଜାମ୍ ଅଛି, ବହୁତ ସାରା ଅପରଚ୍ୟୁନିଟିଜ୍ ରହିଛି। ବଟ୍ କଥା ଗୁଡ଼ା ଗ୍ରହଣ କରିବ। ଯଦି ତୁମେ ନିଜ ମନ ଇଚ୍ଛାରେ କାମ ଗୁଡ଼ା କରିବ ନା ରେ, ଅସୁବିଧା। ଶୁଣିବ ନା, ଗୁରୁଜନମାନଙ୍କ ପାଖରେ ଶୁଣିବ। ମୁଁ ଯେଉଁ ଏଇ ପ୍ଲାନିଂ ବଗେରା କହୁନି କି, ଏମିତି କହୁଛି, ଏମିତି ପଢ଼, ଏମିତି ପଢ଼, ଏଗୁଡ଼ା ଏମିତି ହିଁ କହୁନି।
ଲାଷ୍ଟ ଆପଣଙ୍କର 9 ବର୍ଷ ହେଲା ପିଲାଙ୍କୁ ପଢ଼େଇ ପଢ଼େଇ ଜାଣିଯାଇଛି ଯେ କେଉଁ ପିଲାଟା କେମିତିକା ୱେରେ ପଢ଼ିଲେ କ୍ୱାଲିଫାଇ କରିବ। ସେଇଥିପାଇଁ ଆପଣଙ୍କୁ କହିଦେଉଛି। ଆଉ ଯଦି ଗ୍ରହଣ ନ କଲେ ଅସୁବିଧା ହେଇଯିବ। ମନ ଦୁଃଖ କରିବାର କିଛି ନାହିଁ, କାହିଁକିନା କର୍ମ ଆପଣ କରିଛନ୍ତି। ମନ ଦୁଃଖ କଲେ କ'ଣଟା ହେଇଯିବ? ସେଟା ପରିବର୍ତ୍ତନ ହେଇଯିବ କି ନାଇଁ? ଯେତେବେଳେ କରୁଥିଲ ସେଇ ସମୟରେ ଚିନ୍ତା କଲନିରେ, ସାର୍ ମନା କରିଛନ୍ତି, ମୁଁ କରିବିନି, ବେକାର କ'ଣ ପାଇଁ କରିବି, କଲନି? ହଉ ଛାଡ଼, ଯାହା ପିଲାମାନେ ହେଲା ହେଲା। ଏବେ ସିଟି ଆପ୍ଲାଏ କରିଦେଇଥାଅ। ତୁମେ କୋର୍ସ କର ନ କର, ମୋର ସେଥିରେ କିଛି ଅସୁବିଧା, ଖାଲି ଆପ୍ଲାଏ କରିଦେଇଥାଅ। ଠିକ୍ ଅଛି, ଆପ୍ଲାଏ କରିଦିଅ। କରିବା ପାଇଁ ଚାହୁଁନ, ଆଉ କରନି, ତୁମ ଇଚ୍ଛା, କାହିଁକିନା ସବୁ ତୁମ ଇଚ୍ଛାରେ ଚାଲିଛି ଆଉ ହେଲା। ଆଉ 2025 ପାଇଁ ଆମେ କ୍ଲାସ୍ 17 ଅଗଷ୍ଟ ପରେ ଆପଣଙ୍କର କରିବା। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.